ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଭାତୁଡ଼ି ରିମୁଭ୍ କରିପାରିବେ ସହଜ ଉପାୟରେ। ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇ ଟପିକ୍ ଉପରେ ଆଉ ଗୋଟେ ଉପାୟ ଦେଖେଇଥିଲି। ଆଜି ଚାଲନ୍ତୁ ଆମେ ଆଉ ଗୋଟେ ଉପାୟ ଦେଖିବା। କିନ୍ତୁ ଦୁଇଟି ଉପାୟ ଆପଣଙ୍କୁ ବେଷ୍ଟ ରେଜଲ୍ଟ ଦେବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତାହେଲେ ଚାଲନ୍ତୁ, ଆମର ଉପାୟଟି କ'ଣ ଆଉ ମୁଁ ଏଇଟା କ'ଣ ବନେଇଛି, ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଚାଲନ୍ତୁ, ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା କେମିତି ଆପଣମାନେ ଘରେ ସହଜ ଉପାୟରେ ଆପଣଙ୍କର ଭାତୁଡ଼ି 2ରୁ 3 ଦିନ ମଧ୍ୟରେ ରିମୁଭ୍ କରିପାରିବେ। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଉପାୟ ଦେଖେଇଥିଲି। ତାହେଲେ ଚାଲନ୍ତୁ ଆଜି ଆମେ ଆଉ ଗୋଟେ ଉପାୟ ଦେଖିବା। ଆପଣ କିନ୍ତୁ ଦୁଇଟାର ରେଜଲ୍ଟ ଆପଣମାନେ 100% ପାଇଯିବେ। ତାହେଲେ ଚାଲନ୍ତୁ, ଆଉ ଲେଟ୍ କରିବା କାହିଁକି?
ସେଥିପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ କିଛି ଖାଇବା ଚୂନ ଦେବା, ଯେଉଁଟା ଆପଣମାନେ ପାନରେ ଖାଇଥାନ୍ତି ଯେଉଁ ଚୂନ, ସେଇ ଚୂନ ଟିକେ କିଛି ଦେବା। ଆପଣମାନେ ମନେ ରଖିଥିବେ, ପରିମାଣଟା ଠିକ୍ସେ ଶୁଣୁଥିବେ। ମୋର ଏ ଚୂନଟା ଟିକେ ଶୁଖିଯାଇଛି, ମୁଁ ସେଥିପାଇଁ ଟିକେ ହାଲକା ପାଣି ଦେଉଛି। ଆପଣମାନଙ୍କର ଯଦି ପାଣିଆ ଟାଇପ୍ର ଚୂନ ଥାଏ ତ କିଛି ଅସୁବିଧା ହେବାର ନାହିଁ। ଏବେ ଆମେ ଏକୁ ଟିକେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଦେଖିଲେ ମୁଁ ଚୂନର ପରିମାଣଟି କେତେ ନେଇଛି, ଯେଉଁଟାକି ମଟର ଦାନା ଭଳିଆ, ଗୋଟେ ମଟର ଦାନା ଯେମିତି ସେମିତି ମୁଁ ଚୂନ ନେଇଛି। ଏବେ ଆମେ ଏଥିରେ କିଛି ସର୍ଫ ଦେବା, ଯେଉଁଟାକି ଡିଟର୍ଜେଣ୍ଟ ପାଉଡ଼ର କିଛି ଦେବା। ଆପଣମାନେ ଲକ୍ଷ୍ୟ କଲେ, ଯେଉଁଟାକି ମଟର ଦାନା ଭଳି ଆମର ଚୂନରେ ମୁଁ ଅଳ୍ପ ଟିକେ, ଯେଉଁଟାକି ମଟର ଦାନାଠାରୁ ଆହୁରି କମ୍ ଦେଇଛି ସର୍ଫ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଇଏ ଏବେ ଆପଣମାନଙ୍କର ରେଡ଼ି। ଏକୁ ଏବେ ଆପଣମାନେ ଯେକୌଣସି କଣ୍ଟେନରରେ ରଖିନେବେ। ରଖିନେଇ ସାରି ଆପଣମାନେ ଯେତେବେଳେ ଲଗେଇବେ, ସେତେବେଳେ ଆପଣମାନେ ଏମିତି ଗୋଟେ କାଠି ନେବେ, ଯେଉଁଟାକି ଧୂପ କାଠି। ଏମିତି ତା ଭିତରେ ଡିପ୍ କରିବେ। ଦେଖିବେ ଯେତିକି ବାହାରିଲା, ଆପଣମାନେ ସେତିକି ଆପଣଙ୍କର ଯେଉଁଠି ଭାତୁଡ଼ି ହେଇଛି ସେ ଜାଗାରେ ଆପଣମାନେ ଏମିତି ଲଗେଇବେ। ସ୍କିନ୍ର ଚାରିଆଡ଼େ ଲଗେଇବେନି। ଯେଉଁଠି ଆପଣଙ୍କର ଭାତୁଡ଼ି ହେଇଛି କେବଳ ସେଇ ଜାଗାରେ ପର୍ଟିକୁଲାର ଆପଣ ଲଗେଇବେ। ଆପଣ ମନେ ରଖିଥିବେ ଯେ ସକାଳେ ଥରେ ଲଗେଇବେ, ସନ୍ଧ୍ୟାରେ ଥରେ ଲଗେଇବେ। ଦେଖିବେ 2ରୁ 3 ଦିନ ଭିତରେ ଆପଣଙ୍କର ଭାତୁଡ଼ି ଶୁଖିକି ଖସି ପଡ଼ିବ।
କିନ୍ତୁ ଆପଣମାନେ ଅଧିକା ଲଗେଇବେ ନାହିଁ। ଆପଣ ତ ଭାତୁଡ଼ି ରିମୁଭ୍ କରିବା ପାଇଁ କେତେ କ'ଣ ଉପାୟ କରିଛନ୍ତି। ଆପଣମାନେ ଥରେ ଏଇ ଘରୋଇ ଉପାୟ କରି ଦେଖନ୍ତୁ, 2ରୁ 3 ଦିନ ଭିତରେ ଆପଣଙ୍କର ଭାତୁଡ଼ି ପୁରାପୁରି ରିମୁଭ୍ ହେଇଯିବ। କିନ୍ତୁ ଆପଣମାନଙ୍କୁ ଦିନରେ ଦୁଇଥର ଲଗାଇବା ପାଇଁ ପଡ଼ିବ। ସକାଳେ ଥରେ ଲଗାଇବେ, ସନ୍ଧ୍ୟାରେ ଥରେ ଲଗାଇବେ। କିନ୍ତୁ ଆପଣମାନେ ଏକୁ ଅଧିକା ବନେଇବେନି। କେବଳ 2ରୁ 3 ଦିନ ପର୍ଯ୍ୟନ୍ତ ଯେତିକି ଦରକାର ଆପଣମାନେ ସେତିକି ବନେଇବେ, ଯେଉଁଟାକି ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି। କାରଣ ଏ ଶୁଖିଯିବାର ସମ୍ଭାବନା ଅଛି, ତେଣୁ ଅଳ୍ପ ବନେଇବେ, ସରିଗଲା ପରେ ପୁଣି ଆଉଥରେ ନେକ୍ସଟ ବନେଇ ନେବେ। କିନ୍ତୁ ଇଏ ଆପଣଙ୍କର ଯଦି ବଡ଼ ଭାତୁଡ଼ି ଥାଏ, ତାହେଲେ ଆପଣମାନଙ୍କର 7 ଦିନ ପର୍ଯ୍ୟନ୍ତ ଲାଗିବ। କିନ୍ତୁ ଯଦି ଛୋଟ ଥାଏ, 2ରୁ 3 ଦିନ ଯଦି କଣ୍ଟିନ୍ୟୁ ଆପଣ ଲଗାନ୍ତି ଡେଲି, ତାହେଲେ ଇଏ ଚାଲିଯିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। କିନ୍ତୁ ହଁ, ଆପଣମାନଙ୍କର ଯଦି ଡାଉଟ୍ ଥାଏ, ଯେଉଁଟାକି ଚୂନ ଆମେ ଲଗେଇଲେ ଆମର ସ୍କିନ୍ ଖରାପ ହେବ କି କ'ଣ ହେବ, ତାହେଲେ ଆପଣମାନେ ଗୁଗୁଲରେ ନିହାତି ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।